ଚିଲିକାରେ ଅଟକି ଯାଇଛି ଅନେକ ଡଙ୍ଗା। ଘରକୁ ଆସି ନ ପାରି ଚିଲିକା ଆଉ ନଦୀ ମୁହଁରେ ଏବେ ଫସି ରହିଛନ୍ତି ବହୁ ମତ୍ସ୍ୟଜୀବୀ। କଣାସର ଜାଗୁଳାଇପଦର, କଉଡ଼ିଖଣି, ନଈକୂଳପାଟଣା, ଗଙ୍ଗାଧରପୁର, ସରସ୍ୱତୀ ନଗର ଆଦି ଗାଁର ବହୁ ମତ୍ସ୍ୟଜୀବୀ ଚିଲିକାରେ ଏବେ 2 ଦିନ ଧରି ଫସି ରହିଥିବା ସୂଚନା ମିଳୁଛି। ଚିଲିକାରୁ ମତ୍ସ୍ୟଜୀବୀଙ୍କଠାରୁ ମାଛ ଆଣିବା ପାଇଁ ତା ସହିତ ଡିଜେଲ ଆଉ ଟଙ୍କା ଦେଇଥାନ୍ତି ମାଛ ବେପାରୀମାନେ। କିନ୍ତୁ ଏବେ ପେଟ୍ରୋଲ ଆଉ ଡିଜେଲ ଯେଉଁ ଅଭାବ ରହିଛି, ମତ୍ସ୍ୟଜୀବୀଙ୍କ ପାଖରେ ତେଲ ପହଞ୍ଚାଇ ପାରୁନାହାନ୍ତି ମାଛ ବେପାରୀ।
ସମ୍ଭାବ୍ୟ ତୈଳ ସଙ୍କଟକୁ ନେଇ ସାରା ରାଜ୍ୟରେ ଏବେ ହାହାକାର ଦେଖିବାକୁ ମିଳିଛି। ଖାଲି ସ୍ଥଳପଥରେ ନୁହେଁ, ଜଳପଥର ଆର ପ୍ରଭାବ ଦେଖିବାକୁ ମିଳିଛି। ଯେଉଁମାନେ ସକାଳ ପାଇଲା ମାତ୍ରକେ ନଦୀ ଏବଂ ଚିଲିକା ନିର୍ଭର କରନ୍ତି, ପରିବାର ପ୍ରତିପୋଷଣ କରି ଆଶାରେ ରୁହନ୍ତି, ସେମାନଙ୍କ ଉପରେ ଏହା ବହୁତ ଦୃଢ଼ ପ୍ରଭାବ ପକାଇଥିବା ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଛି। କଣାସ ବ୍ଲକରେ ପାଖାପାଖି 10,000 ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ନିଜର ଜୀବନ ଜୀବିକା ନିର୍ବାହ କରନ୍ତି ଏହି ଚିଲିକା ଆଉ ନଦୀରେ। ସେଇ ଚିଲିକା ଭିତରେ ଯେତେବେଳେ ଅକାତ କାତ ପାଣି ଭିତରେ ଡଙ୍ଗାରେ ଯାଆନ୍ତି, ସେଠି ମେସିନରେ ଡିଜେଲ ବ୍ୟବହାର ହୋଇଥାଏ। ଯେହେତୁ ଏବେ ତୈଳ ଦର ବୃଦ୍ଧି ପାଇଛି, ତାକୁ ନେଇ ଏବେ ଚିନ୍ତାର କାରଣ ପାଲଟିଛି ଏବଂ କିଭଳି ଭାବରେ ପରିବାର ପ୍ରତିପୋଷଣ ତାକୁ ନେଇ ମୁଣ୍ଡବିନ୍ଧାର କାରଣ ପାଲଟିଛି ମତ୍ସ୍ୟଜୀବୀଙ୍କ ପକ୍ଷରେ। ଅନେକ ଜାଗାରେ ଦେଖିବାକୁ ମିଳୁଛି ଡିଜେଲର ଅଭାବ ଯୋଗୁଁ ବର୍ତ୍ତମାନ ଏବେ ଆମ ଆପଣ ଡଙ୍ଗା ନେଇପାରୁନାହାନ୍ତି, ଆପଣ ଡଙ୍ଗା ଭାଇମାନେ ମଧ୍ୟ ଚିଲିକାରେ ଫସି ରହିଛନ୍ତି। ଏଇ ଆର ମୁଖ୍ୟ କାରଣ କ'ଣ ରହିଛି ଆଜ୍ଞା?
ମୁଖ୍ୟ କାରଣ ଡିଜେଲ ଅଭାବରୁ ମତ୍ସ୍ୟଜୀବୀମାନେ ଚିଲିକା ଭିତରକୁ ଯାଇପାରୁନାହାନ୍ତି କିମ୍ବା ମାଛ ମାରି ଯେଉଁ ତାଙ୍କର ପିଲା ପରିବାର ପୋଷଣ କରିବା କଥା ତାହା ବି ହେଇପାରୁନାହିଁ। ମତ୍ସ୍ୟଜୀବୀମାନେ ଗାଁରୁ ଯେଉଁ ଚିଲିକା ଭିତରକୁ ଯିବା କଥା ଯାଇପାରୁନାହାନ୍ତି। ତେଣୁ ତେଲର ସମସ୍ୟା ଏତେ ସଙ୍କଟ ପଡ଼ିଲାଣି, ତେଲ ପକାଇଲେ ତ ଇଞ୍ଜିନରେ ଡଙ୍ଗା ଚାଲିବ। ତେଣୁ ତେଲ ଯେହେତୁ ସଙ୍କଟ, ମତ୍ସ୍ୟଜୀବୀମାନେ ଚିଲିକା ଭିତରକୁ ଯାଇପାରୁନାହାନ୍ତି।
ଆଜ୍ଞା, ଦେଖିବାକୁ ଗଲେ ସେତେବେଳର ଲୋକମାନେ ସେମାନେ ନିଜର ବାହୁବଳରେ ନିଜର ଡଙ୍ଗାକୁ ନେଇ ଚିଲିକା ମଧ୍ୟରେ ଖଟୁଥିଲେ। କିନ୍ତୁ ବର୍ତ୍ତମାନର ପରିବେଶକୁ ନେଇକି ଯେଉଁ ଆମର ଉଦ୍ଭାବିତ ହେଇଥିବା ମେସିନ୍, ସେଇଆକୁ ନେଇକି ଆମେମାନେ ଚିଲିକା ଭିତରକୁ ଯାଉ। ଯିବା ଦ୍ୱାରା ନିଶ୍ଚିତ ଭାବରେ ତା'ର ଡିଜେଲର ଆବଶ୍ୟକତା ଅଛି। ସେଇ ଆବଶ୍ୟକତାକୁ ପୂରଣ କରିବାକୁ ଆମ ପାଖରେ ଡିଜେଲ ପହଞ୍ଚିବା ଆବଶ୍ୟକତା, ତାପରେ ତା'ର ଦର କମିବା ଆବଶ୍ୟକତା ଅଛି। ତେଣୁକରି ଆମେ ସକାଳ ପାଇଲେ ଚିଲିକା ଭିତରକୁ ଯାଉ, ମାଛ ମାରୁ, ନିଜର ପରିବାର ପ୍ରତିପୋଷଣ କରୁ। ତେଣୁକରି ସେଇ ସମସ୍ୟା ଆଜି ଯେଉଁ ସମସ୍ୟା ଆମମାନଙ୍କ ପାଖରେ ଉପୁଜିଛି, ତା'ର ଅଭାବ ଆମମାନଙ୍କ ପାଖରେ ବହୁତ ଦେଖାଦେଇଛି। ଆମମାନଙ୍କ ମତ୍ସ୍ୟଜୀବୀ ଭାଇମାନେ ଯେଉଁମାନେ ଅଛନ୍ତି ଚିଲିକା ମଧ୍ୟରେ ବର୍ତ୍ତମାନ ରହିଛନ୍ତି, ଆଉ ଯେଉଁମାନେ ଗାଁରେ ରହିଛନ୍ତି ସେମାନେ ଯାଇପାରୁନାହାନ୍ତି।
ଆମେ ଆଉ ଚଳିବୁ କେମିତି? ମେସିନ୍ କି ତେଲ ନହେଲେ ଆମେ ଯାଇପାରିବୁନି ଟୋଟାଲି। ମରିବା କଥାଟା ହେଲା ସାର ଆମ ମତ୍ସ୍ୟଜୀବୀ ଲୋକ ଯେ ତେଲ ସଙ୍କଟ କେମିତି ଦୂରୀଭୂତ କରନ୍ତୁ, ସରକାରକୁ ଆମେ ଆପତ୍ତି କରିକି ଜଣାଉଛୁ ଯେ ଆମେ ନହେଲେ ମତ୍ସ୍ୟଜୀବୀ ଲୋକ 10,000 ଲୋକ, ଆମେ ଏଠି ଯେଉଁ 4-5 ଖଣ୍ଡ ଗାଁ ଅଛି ସମସ୍ତେ ସବୁ।